ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା ଆଉ ତାଙ୍କର ଚିକିତ୍ସା ସମ୍ପର୍କରେ ବଡ଼ ଅପଡେଟ୍ ଆସୁଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଡାୟାଲିସିସ୍ ଆରମ୍ଭ ହୋଇଛି, ଏ ସୂଚନା ସାମ୍ନାକୁ ଆସୁଛି ଏମ୍ସ ତରଫରୁ। ଏମ୍ସର ବର୍ନ ଆଇସିୟୁରେ ପୀଡ଼ିତାଙ୍କର ଡାୟାଲିସିସ୍ ଆରମ୍ଭ ହୋଇଛି। ଡିପାର୍ଟମେଣ୍ଟ ଅଫ୍ ବର୍ନ ସେଣ୍ଟର ଯେଉଁ ଅପଡେଟ୍ ଦେଇଛନ୍ତି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ, ଦିଲ୍ଲୀ ଏମ୍ସର ପରାମର୍ଶ କ୍ରମେ ଚିକିତ୍ସା ମଧ୍ୟ ଚାଲିଛି, ଏ ସମ୍ପର୍କରେ କୁହାଯାଇଛି। ଭିଡ଼ିଓ କନଫରେନ୍ସିଂରେ ନିଆଯାଇଥିଲା ଦିଲ୍ଲୀ ଏମ୍ସର ମତାମତ। ସେଠିକାର ଡାକ୍ତରମାନେ ଏ ସମ୍ପର୍କରେ ଅଧିକ କିଛି ପରାମର୍ଶ ଦେଇଛନ୍ତି। ପୀଡ଼ିତାଙ୍କର ସୁଗାର ଲେବୁଲ ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି, ତା ସହିତ ରକ୍ତଚାପ ଉପରେ ନଜର ଅଛି, ହେମୋଡାଇନାମିକ୍ ମନିଟରିଂ କରାଯାଉଛି, ଏକଥା ମଧ୍ୟ ବୁଲେଟିନ୍ରେ କୁହାଯାଇଛି, ଯାହା ସ୍ୱାସ୍ଥ୍ୟ ବୁଲେଟିନ୍ ରହିଛି ତାଙ୍କର। ଏବଂ ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଡାୟାଲିସିସ୍ ଆରମ୍ଭ ହୋଇଥିବା ନେଇକି ବର୍ତ୍ତମାନ ସମୟରେ ଅଧିକ ସୂଚନା ଆସିଛି। ତା ସହିତ ସପ୍ଲିମେଣ୍ଟେସନ୍ ଦିଆଯାଉଛି, vitamin C, vitamin D, vitamin A ଏବଂ ଟାବଲେଟ୍ ଜିଙ୍କ ଏବଂ ଷ୍ଟ୍ରିକ୍ଟ ସୁଗାର ମନିଟରିଂର କଥା ସେମାନେ ଲେଖୁଛନ୍ତି, ଅର୍ଥାତ୍ ସୁଗାର ମନିଟରିଂ ଉପରେ ଅଧିକ ଚର୍ଚ୍ଚା। ଏଥିସହିତ ମନିଟରିଂ କରାଯାଉଛି ବିଭିନ୍ନ ପ୍ରକାରର। ଆପଣ ଜାଣିଥିବେ, ଯଦି ଯେଉଁ କମିଟି ମେମ୍ବର ଗଠନ ହେଇଛି, ଜୟନ୍ତ ମିତ୍ରା ରହିଛନ୍ତି, ଡାକ୍ତର ଜୟନ୍ତ ମିତ୍ରା, ଡାକ୍ତର ଅନୁପମ ଦେ ରହିଛନ୍ତି, ମନୋଜ କୁମାର ପାଣିଗ୍ରାହୀ ରହିଛନ୍ତି, ସଞ୍ଜୟ କୁମାର ଗିରି ରହିଛନ୍ତି। ଯଦି ଏଇ ଯେଉଁ ଡିପାର୍ଟମେଣ୍ଟକୁ ଆପଣ ଦେଖିବେ, କିଭଳି ଭାବରେ ଜେନେରାଲ ମେଡିସିନ ଠାରୁ ଆରମ୍ଭ କରି ପୁଲମୋନାରୀ ଡିପାର୍ଟମେଣ୍ଟର କଥା କୁହନ୍ତୁ, ବର୍ନ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର ଡାକ୍ତର ରହିଛନ୍ତି, ହୃଦୟ ବିଭାଗର ଡାକ୍ତର ମଧ୍ୟ ରହିଛନ୍ତି, ତା ସହିତ କିଡନୀର ଡାକ୍ତର ମଧ୍ୟ ରହିଛନ୍ତି, ଏଥିସହିତ ଭିନ୍ନ ଭିନ୍ନ ବିଭାଗର ଡାକ୍ତର ରହିଛନ୍ତି। 10 ଜଣ କମିଟି ମେମ୍ବରରେ ରହିଛନ୍ତି। ଯେଉଁ ବର୍ନ ସେଣ୍ଟରର କଥା ଆମେ କହୁଛୁ, ମେଡିକାଲ ଅପଡେଟ୍ ଆସିଛି ସେଇ ଯେଉଁ ଛାତ୍ରୀ ରହିଛନ୍ତି ଏଫ୍ଏମ୍ କଲେଜର ଏବଂ ତାଙ୍କ ସମ୍ପର୍କରେ ଯେଉଁ ମେଡିକାଲ ଅପଡେଟ୍ ଆସିଛି, ଯଦି ଆପଣ ଦେଖିବେ, ତାଙ୍କର ଅକ୍ସିଜେନ୍ ଲେବୁଲ ମେକାନିକାଲ ଭେଣ୍ଟିଲେସନରେ ତାଙ୍କର 98% ରହିଛି, ଏ ସମ୍ପର୍କରେ ଯାହା ସୂଚନା ଦିଆଯାଇଛି। ତା ଭିତରେ ମଧ୍ୟ ଯଦି ଆପଣ ଆଇବିପିକୁ ଦେଖିବେ, 136/61 ଅଛି, ଏ କଥା ମଧ୍ୟ ରଖାଯାଇଛି। ଏବଂ ଯେଉଁ ଡିସ୍କସନ୍ ଆଉ ଡେଲିଭରେଟ୍ ପଏଣ୍ଟ କଥା ସେ ଉଲ୍ଲେଖ କରିଛନ୍ତି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରାଯାଇକି ସେମାନେ ଯେଉଁ ଥେରାପିର କାମ ଚାଲିଛି ବର୍ତ୍ତମାନ ସମୟରେ, ସେ ସମ୍ପର୍କରେ ଯେଉଁ ଅପଡେଟ୍ ଦେଇଛନ୍ତି ଯେ ଡାୟାଲିସିସ୍ ଷ୍ଟାର୍ଟେଡ୍ ହେଇଛି, ଅର୍ଥାତ୍ ଡାୟାଲିସିସ୍ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଡକ୍ଟର ଏ ସମ୍ପର୍କରେ ସୂଚନା ଦେଉଥିଲେ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ଭାବରେ ଯେତେବେଳେ ବିବର୍ତ୍ତନ ଆମ ପ୍ରତିନିଧି ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ଡାୟାଲିସିସ୍ କଥାକୁ ମଧ୍ୟ ଉଠେଇଥିଲେ, ଆମେ ମଧ୍ୟ ସେ ସମ୍ପର୍କରେ ପଚାରିଥିଲୁ। ତା ସହିତ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ତାଙ୍କର ଫ୍ୟାମିଲି ମେମ୍ବର ଅର୍ଥାତ୍ ପରିବାର ସଦସ୍ୟଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଯାଇଛି ଏବଂ ନ୍ୟୁ ଦିଲ୍ଲୀ ଏମ୍ସ ସହିତ ଲଗାତାର ଭାବରେ ଯୋଗାଯୋଗରେ ଅଛି ଭୁବନେଶ୍ୱର ଏମ୍ସ, ଆଉ ଏ ସମ୍ପର୍କରେ ଅଧିକ ଚିକିତ୍ସା ଚାଲିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।